And gentlemen, boys and girls, welcome back to Sonalika Vlogs. କେମିତି ଅଛନ୍ତି ସମସ୍ତେ? ତ ମୁଁ ନା ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଡାକୁଛି, ଆସନ୍ତୁ ଖାଇବା ମିଶିକି ପଖାଳ। ଆକ୍ଚୁଆଲି ନା କାଲି ହେଉଛି ଥିଲା ମୋର ପୁରା ଦିନ ସାରା ଉପାସ, କିଛି ଖିଆ ପିଆ କିଛି ବି ନଥିଲା। ମୁଁ ମମିଙ୍କୁ କହିଥିଲି ଯେ ମମି, ଆଜି ଆକ୍ଚୁଆଲି ଛତୁ ଆସିବାର ଅଛି। ତ ମୁଁ ମମି କହିଥିଲି, ମମି, ମୁଁ କାଲି ପଖାଳ ଖାଇବି, ମୋତେ କେହି କିଛି କହିବନି। ମୁଁ ମୋର ପଖାଳ ଆଉ ଛତୁ ଭଜା, ମୁଁ ବାସ୍ ଏତିକି କହିଥିଲି, ମୁଁ ପଖାଳ ଛତୁ ଭଜା ଖାଇବି। ବଟ୍ ମମି ଯେ ମମି, ସେ କ'ଣ କରିଛନ୍ତି ନା ସକାଳୁ ଆଣିକି ପଖାଳ ଭାତ ଆଉ ବୁଟ ଆଳୁ, କଳା ବୁଟ ଆଉ ଆଳୁର ତରକାରୀ, ମାନେ ନର୍ମାଲ୍ ଟିକେ ଅଳ୍ପ ମସଲା ଟାଇପ୍ର, ବେଶୀ ଗ୍ରେଭି ନାହିଁ, ଶୁଖା ଶୁଖା ଟିକେ ଅଛି, ତାକୁ କରିକି ଆଣିକି ଦେଇ ଦେଇଛନ୍ତି ଯେ ତୁ ଏବେ ଖା। ମୁଁ ଆକ୍ଚୁଆଲି ମମି କହିଥିଲି କ'ଣ ନା, ମୁଁ ସେଇଟା କହିନଥିଲି ଠିକ୍ସେ, ଏଇଟା ମୋର ଭୁଲ। ବଟ୍ ଏଇଟା ମୋର ଖରାବେଳେ ଖାଇବାର ପ୍ଲାନ୍ ଥିଲା, ଏବେ ବିଲକୁଲ ବି ନାହିଁ, ବଟ୍ ଖାଇବାକୁ ବାଧ୍ୟ। ମୁଁ ଅଲଗା ପ୍ଲାନ୍ କରିଥିଲି। ତ ମମି ଆକ୍ଚୁଆଲି ବହୁତ ଭାତ ଦେଇ ଦେଇଥିଲେ, ଭାତ ସେଥିରୁ ଯାହା ହଉ ପଳେଇଗଲା। ତ ମୁଁ ତାକୁ ରଖିଦେଇଛି ଆଉ ମମିକି ଏଇଆ ବି କହିଲି, ମମି, ମୁଁ ଏବେ ଖାଇବିନି, ତାକୁ ପଛରେ ଖାଇବି। ତାମାନେ ଏବେ ବି ଚାନ୍ସେସ୍ ଅଛି ଛତୁ ଭଜା ସହିତ ପଖାଳ ଖାଇବାର, ଯେତିକି ଅଛି ଅଳ୍ପ। ମୁଁ ଭାତ ଏତେ ଖାଏନି, ମାନେ ଯେଉଁ କ'ଣ 2 ଟାଇମ୍ 3 ଟାଇମ୍ ଏମିତି ନାହିଁ, ଗୋଟିଏ ଟାଇମ୍ ହେଲେ ଚଳିବ, ନହେଲେ ବି ଚଳିବ। ବଟ୍ ମମି ଯେହେତୁ ସକାଳୁ ରୋଷେଇ କରିଦେଉଛନ୍ତି, ମମି ମାନଙ୍କୁ କିଏ ବୁଝ ୟାର, ମମି ମମି ଆଗ। ତ ଏବେ ବି ଚାନ୍ସେସ୍ ଅଛି, ଛତୁ ଆସୁ, ଫେର ଦେଖିବା କ'ଣ ହେଉଛି। Good evening all. ତ ନା କ'ଣ ହେଲା ନା, ଯେଉଁ ଥିଲା ଖାଇବା ପାଇଁକା ଛତୁ ଭଜା ସହିତ ପଖାଳ, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ଯେଉଁଟାକି ଜମା ବି ହେଲାନି। ତ ଛାଡ଼, କିଏ ନଜର ପକେଇ ଦେଇଥିଲା ମୋର ଛତୁରେ। ତ ଏବେ ସନ୍ଧ୍ୟା ଆକ୍ଚୁଆଲି ହେଇଗଲାଣି। ଓହୋ, ସନ୍ଧ୍ୟା ମାନେ ହେଇଗଲାଣି 6:30, 6:30। ତ ଆମର ଠାକୁର ପୂଜା ସରିଲାଣି। ତାପରେ ଗୁଡୁ ଆମର ଟ୍ୟୁସନରୁ ଆସିକି ବସିଛନ୍ତି। ଗରମ ଏତେ ଜୋରସେ ହେଉଛି ଯେ ମାନେ କହିବାକୁ ନାହିଁ। ବଟ୍ ଏବେ ଗୋଟିଏ ଜିନିଷ ଭଲ ହେଇଛି, ସିଏ ହେଉଛି ଏକ ସର୍ଟସ୍ ପାଇଁକା ମୁଁ ଆକ୍ଚୁଆଲି ଆଜି ପପକର୍ନ ରେସିପି ବନାଉଥିଲି। ଆଉ ଇଏ ରହିଲା ଆମର ପପକର୍ନ ରେସିପି, ପପକର୍ନ ଯେଉଁଟାକି ଘରେ ହିଁ ବନିଛି। ଆଉ ଯେମିତି ମାନେ ବାହାରୁ ତ ଯେଉଁ ଆସେ ପ୍ୟାକେଟ୍ ବଗେରା ହେଉଛି 10 ଟଙ୍କା, 10, ହଁ 10 ଟଙ୍କା ହିଁ ଛୋଟ ଛୋଟ ପ୍ୟାକେଟ୍ ନେଇକି ଆସୁ, ଯେଉଁଟାକି ଏତେ ଭଲ ଲାଗେନି। ବଟ୍ ଏଟା ଘରେ ବଢ଼ିଆ ହେଇଛି, ମଜା ଆସିଲା। ମମି ଗୋଟେ ଆଇଡ଼ିଆ ଲଗେଇଲେ, କାହିଁକି ନା 10 ଟଙ୍କା 10 ଟଙ୍କା ଆଣିକି ଛୋଟ ମୋଟ ଇଏ କରି ଏତେ ଇଏ କରିବାଠୁ ବେଟର୍ ନିଜେ ଘରେ ବନେଇଦେବ। ଏଥିରେ କିଛି ପକେଇବ ପେରି ପେରି ମସଲା?
ସେମିତି ଖାଇଲୁ।
ଆକ୍ଚୁଆଲି ପପକର୍ନଟା ସେମିତି ଖାଇଲା ବେଳେ ଭଲ ଲାଗୁଛି। ତ ପପକର୍ନ ବାଲା ସର୍ଟସ୍ ଆପଣମାନେ ଦେଖିଦେବେ, ଓକେ। ତାପରେ ରହିଲା ନେକ୍ସଟ ଆଉ ଗୋଟେ ସର୍ଟସ୍ ରେସିପି ବନେଇବା ପାଇଁ, ଯେଉଁଟାକି ଏବେ ଆଇଡ଼ିଆ ଲାଗିବ କ'ଣ ବନେଇବା ସର୍ଟସ୍ ରେସିପି, କିଛି ବନେଇଦେବ। ବ୍ରେଡ଼୍ ବଗେରା ସବୁ ଆସିକି ରଖିଛି, ମୁଁ ବନେଇନି। ପପକର୍ନ ଏନ୍ଜୟ କରିବା। ତାପରେ ସର୍ଟସ୍ ପାଇଁକା ମୁଁ ଦେଖେଇ ଦେଉଛି, ମୁଁ ଆଜି ବନେଇଛି ସର୍ଟସ୍, ତା ପାଇଁକା ଇଏ ପ୍ରିପେୟାର ହେଇଛି, ତାରି ଭିତରେ ହିଁ ଅଛି ଏୟାର ଫ୍ରାୟର ଭିତରେ। ତ ଏଠି ସେଠି ଗରମ ରହିବ। ଆଉ ଏଠି ଆମର ସବୁବେଳେ କୁକୁରକୁ ଦିଆହେଉଛି, କାହିଁକିନା ଏଠି ଅଛନ୍ତି 3ଟା କୁକୁର, ତାଙ୍କ ପାଇଁକା ରୁଟି ମମି ବନେଇକି ସେଥିରେ ତେଲ ଲଗେଇକି ଇଏ କରିଛନ୍ତି। ଆଜି ବର୍ଷା ହେଇଥାନ୍ତା, ମୁଁ ଭାବୁଥିଲି ବର୍ଷାଟା ହବ ଦେଖେଇବି ବୋଲି, ବଟ୍ ବର୍ଷା ହେଇନି। ଓହ, ଏ ଟମି ସାର୍ ସବୁବେଳେ ଭୋକିଲା।
ଦେଖ, ଦେଖେଇ ଦଉଛି ସେ କ'ଣ ହଉଛି, ସେଟା କ'ଣ ହଉଛି। ଖାଲି ଖାଲିଟାରେ ଶୋଇଛି ଶାନ୍ତିରେ। କାହିଁ ଏମିତି, କାହିଁ ଏମିତି ହଉଛୁ? କ'ଣ ପାଇଁ? କ'ଣ ଅସୁବିଧା କ'ଣ ତୋର? ହାଁ, ସାଇଲେଣ୍ଟ। ସେ ଆକ୍ଚୁଆଲି ଏକା ବସିଛି ନା, ସେଇଥିପାଇଁ ତାକୁ ସାଥୀ ଦରକାର। ସେ ବହୁତ ଫିଲ୍ କରୁଛି। Bye bye, tata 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 tata. ପୁରା ରାତି ରାତିରେ ବି ହେଲେ ମାନେ ସାଇଜରେ ଆକାଶକୁ ବି ଦେଖିପାରିବନି। ସେ ପୁରା ଟାଙ୍କି ଏମିତି ହେଇକି ରହୁଛି। ଆଉ ଗରମ କେମିତି ହଉଛି ଯେ କହନା। ଓ So guys, ତା ଡେଲି ଆକ୍ଚୁଆଲି କୁକୁରମାନେ ପଳେଇ ଆସନ୍ତି ଏଇଠିକି, ବଟ୍ ଏବେ ଠିକ୍ ଟାଇମ୍ରେ ଦବା ଟାଇମ୍ରେ କାହିଁକି କୁଆଡ଼େ ରଫୁ ଚକ୍କର ହେଇଯାଇଛନ୍ତି। ଚାଲ ଯିବା, କୁକୁରମାନଙ୍କୁ ଖାଇବାକୁ ଦେବା। ଏଇଠିକି ଆସିଲା ପରେ ମାନେ ଫାଇନାଲି ଲାଗୁଛି କି ଥଣ୍ଡା ଥଣ୍ଡା ପବନ ଦଉଛି। ୟେସ୍, କୁକୁର ଗୁଡ଼ା କୁଆଡ଼େ ନାହାନ୍ତି, କୁଆଡ଼େ ପଳେଇଛନ୍ତି। ଇ ଆମର ପଛପଟେ ପୁରା ଟାଙ୍କି ଦେଖାଯାଉଛି। ଆଉ ଇଏ ଆମର ପଛେ ପଛେ ମୋ ମମି ଆସୁଛନ୍ତି। ମୁଁ ଦେଖେଇ ଦିଏ, ମୁଁ ଦେଖେଇ। କେତେ ସୁନ୍ଦର ଥିଲା ଏଗୁଡ଼ା ସବୁ, ଏମିତି ହାଲତ କରିଦେଇଛନ୍ତି ସବୁ। ଛାଡ଼, ଇଗ୍ନୋର କରିବା। ଆର ସୋମବାର ନା ବିଶ୍ୱକର୍ମା? ଆଚ୍ଛା, ରବିବାର ବିଶ୍ୱକର୍ମା। ତ ସେଇଠି ବିଶ୍ୱକର୍ମା ପୂଜା, ତ ସେଇଥିପାଇଁକା ଟେଣ୍ଟ ଟୁଣ୍ଟ ବାନ୍ଧିଲେଣି ଏଇଠି, ବାଉଁଶ ବଗେରା ସବୁ ବନ୍ଧାବନ୍ଧି କଲେଣି। ମୂର୍ତ୍ତି ବି ବନା ଷ୍ଟାର୍ଟ ହେଇଯିବ। ମୂର୍ତ୍ତି ପାଇଁ ଅର୍ଡ଼ର ଦିଆହେଇଛି। ଓହୋ, ପ୍ରତିବର୍ଷ ଆକ୍ଚୁଆଲି ମୂର୍ତ୍ତି ବନାଯାଏ, ବଟ୍ ଏଥର ମୂର୍ତ୍ତି ଅର୍ଡ଼ର ଦିଆହେଇଛି। ମୋତେ ଆକ୍ଚୁଆଲି ଏଇଟା ବହୁତ ଭଲ ଲାଗେ, ଏଇ ପଥର ଯାକ। ଛାଡ଼, ହଁ, ସବୁ ହେଇଯାଇଛି ଜଙ୍ଗଲ ବଙ୍ଗଲ। ଏଇଟା ଏଇନା ସବୁ ଟେଣ୍ଟ ଟୁଣ୍ଟ ବାନ୍ଧିଦେଲା ପରେ କିଛି ଜଣା ପଡ଼ିବନି। ଆଉ ନାହାନ୍ତି। ଓକେ, ତ ଆମର କୁକୁରମାନେ ସବୁ କେହି ବି ହେଲେ ନାହାନ୍ତି। ସେ ଟିକେ ବାହାରେ ହୋଟେଲ ବଗେରା ସବୁ ଖାଇ ପିଇକି ତାପରେ ଯାଇକି ଆସିବେ। ତ ରାତିରେ କିଛି ଏମିତି ନଜାରା ଦେଖାଯାଉଛି ଆମର କଲୋନୀର। ଏଇଠି ଲାଇଟ୍ ଲଗେଇଥିଲେ, ମସ୍ତ ଇଏ ଲାଇଟ୍ ଲଗେଇଥିଲେ, ସିଏ ବି ହେଲେ ପଳେଇଲା। ଏମିତି କେତେ ସୁନ୍ଦର ଲାଗୁଥିଲା। ଇଆରୁ ସଫା କରିଦେଇଛନ୍ତି, ଟିକେ ଚାଲିବା ପାଇଁକା ଭଲ ଲାଗୁଛି। ନହେଲେ ଏଇଠି ସବୁ ଏତେ ଅଳିଆ ଗନ୍ଧିଆ ସବୁ କରିକି ରଖିଛି। ଛାଡ଼, ଅଫିସ ତ ଜାଣିଥିବେ, ପାଣି ତ ଏବେ 24 ଆୱାର୍ସର ହେଇଯାଇଛି। ଚାଲ ଯିବା, ଚାଲ। ଏବେ ତମ ତୋ ଆଉ ତୋ ଦି ଆଉ ସେ ଦି ଜଣ କୁଆଡ଼େ ଗଲେ? ମମି, ଏଇଟା ଆଉ ଦୁଇ ଜଣ କୁଆଡ଼େ ଗଲେ? ଏଇ ଯା, ଡାକିକି ଆଣିବୁ, ଯା ଯା, ଡାକ ଡାକ ଡାକ, ଡାକିକି ଆଣେ ତାକୁ। ଏଟା ଶଳା କିଏ ଶୁଣୁନାହାନ୍ତି କଥା ଗୁଡ଼ା।
ଯାଉଛି ତାଙ୍କ ସହିତ, ଟାଟା।
ଏଇ କୁଆଡ଼େ ଗଲା ସେ?
ଏ ମୋ ବାବା, ଏଇ ମୋ ବାବା।
ହଁ, ୟେସ୍ କଣ? ୟେସ୍, ହଁ, ଚୁପ୍। ହଉ ତ ଆସିବ, ଆସିବ ଆମ ଘରକୁ।
ଆଜି ଏ ମୋ ମୋ ବାବା କାଇଁ?
ଆସିବୁ। ଆମ ଘରକୁ ଆସିବ ହେଲା।
ଏଇ ମୋ ବାବା କାଇଁ?
ହଁ।
ସିଏ ଇଏ।
କିସ ହେଲା? ହେଇ ତ ମୁହଁଟା କେତେ ଜୋର ଚିକ୍ ଚିକ୍ ମାରୁଛି ତା ଆଖି ଗୁଡ଼ା। ଡାକିକି ଆସିବ, ଯା। ଯାଉନୁ। ୟାକୁ ଏବେ ଦେବ, ଫେର ଥରେ ପଛରେ ଆସିବୁନି ହେଲା। ସେ ଦି ଜଣ ଖାଇଲା ବେଳୁ ତୁ ଅନେଇବୁନି।
ଖାଉ।
ଟାଟା, good night. ତ
ଟେଣ୍ଟ ବାଲା ପୁରା ବାନ୍ଧି ଦେଲାଣି ଆ।
ଯା, ଆମେ भी डिनर करवा। डिनर में क्या है? बर्गर।